ଜୟ ଜଗନ୍ନାଥ ସମସ୍ତଙ୍କୁ। ସୋ ଓଡ଼ିଶା ଆଶ୍ରମ ସ୍କୁଲ ଟିଚିଂ ଆଣ୍ଡ ନନ୍ ଯଦି କହିବା କି teaching and non teaching post ଯଦି ଦୁଇଟା ଆମର କ'ଣ ବହୁତ ପୋଷ୍ଟ ବଢ଼ିଆ ଆସିଛି, ଯେଉଁଟାକି ବେସିକାଲି ଆମର ଟିଚିଂ ପାଇଁ ତ ବଢ଼ିଆ ଫେମସ୍ ଅଛି, ତା ସହିତ ଅଲଗା ୱାର୍କ ବି ରହୁଛି। ଆଶ୍ରମ ସ୍କୁଲରେ ବହୁତ ବେନିଫିଟ୍ ମିଳେ। ସେଥିପାଇଁ ଆର ରିକ୍ୱାରମେଣ୍ଟ କ'ଣ ଦେଖିବା ଆଉ କ'ଣ ଇଲିଜିବିଲିଟି କ୍ରାଇଟେରିଆ। ଯଦି ଆପଣ ବେସିକାଲି ମିନିମମ୍ +3 କରିଛନ୍ତି, ତାହେଲେ ଏଟାକୁ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଇରେ ଏଟାରେ ଫି ନାହିଁ, କିନ୍ତୁ ଇଣ୍ଟରଭ୍ୟୁ ପ୍ରୋସେସ୍ ଅଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ତ ଚାଲିଏ ଶୁରୁ କରିବା। ସୋ ଫାଷ୍ଟ ଯଦି କହିବ, ଅର୍ଗାନାଇଜ ନେମ୍ ଅଛି ଅଫିସ୍ ଅଫ୍ ଡିଷ୍ଟ୍ରିକ୍ଟ ଏଠି କହିଲା ୱେଲଫେୟାର ଅଫିସର ଆଣ୍ଡ କ'ଣ କହିବ DWO, ଯେଉଁଟାକି ଗଜପତି CCI। Basically contractual job, ଯେଉଁଟାକି ଆମର ଫାଷ୍ଟ ହିଁ କହିଥିଲି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଭ୍ୟାରିୟସ୍ ଯଦି କହିବା ଟିଚିଂ ନନ୍ ଟିଚିଂ ପୋଷ୍ଟ ଅଛି। ଇମେଲ୍ ବେସିକାଲି ଆପ୍ଲିକେସନ ମୋଡ ଇମେଲରେ ଅଛି, ଯେଉଁଟାକି ବହୁତ ସୁବିଧା। ଇମେଲ ଆଡ୍ରେସ୍ ବି ସେ ଭାଇ ଦେଇଦେଇଛନ୍ତି ଏଇଠି। ଏଇଥିରେ ଆପଣ କ'ଣ କହିବ ଆପ୍ଲାଏ କରିପାରିବେ। ଇମେଲରେ ମେସେଜ କରିଦେବେ। କ'ଣ ମେସେଜ କରିବେ? Who can apply, how can apply ଯଦି କହିବା, ତାହେଲେ ବେସିକାଲି ଲାଷ୍ଟ ଡେଟ୍ ଅଛି 20/6/2025। ସୋ ଏବେ ଟିକେ ଯଦି ଆପଣ ଫାଷ୍ଟ ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଥିରେ ବହୁତ ସୁବିଧାରେ ଆପ୍ଲାଏ କରିପାରିବେ। ଯଦି ଆପଣ କିଛି ଜାଣିନାହାନ୍ତି, ଆପ୍ଲିକେସନ କେମିତି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି, ତାହେଲେ ଆପଣ ଏଟାରେ ଆରାମସେ ଆପ୍ଲାଏ କରିପାରିବେ। ଯଦି କାହାର ଅସୁବିଧା ହେଲା, ତାହେଲେ ମୋତେ ବି ଜଣେଇବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇଦେବି କେମିତି ଆପଣ ଆପ୍ଲାଏ କରିବେ। ଓଡ଼ିଶା ଆଶ୍ରମ school teaching and non teaching requirement post ଅଛି। ଏଜୁକେସନ କ୍ୱାଲିଫିକେସନ ଯଦି କହିବା, ଚାଇଲ୍ଡ ୱେଲଫେୟାର ଅଫିସର, ଯେଉଁଟାକି କେସ୍ ୱାର୍କର ଯଦି ଅଛି ଆମର କ'ଣ କହିବ, ଆଉ ତା ସହିତ କ'ଣ କହିବ ଏଠି କହିଲା ପ୍ରୋବେସନ ଅଫିସର ଅଛି। ସୋ ଏଠି ବେସିକାଲି କ'ଣ କହିବ, କ'ଣ ଆପଣଙ୍କର ରହୁଛି master of degree in social work। Social ୱାର୍କରେ ଆପଣ ମାଷ୍ଟର ଅଫ ଡିଗ୍ରୀ ହେବା ଦରକାର। ତାପରେ ସୋସିଓଲୋଜି, ଆଉ ଗୋଟେ ଅଛି କ'ଣ କହିବ ଏଠି କହିଲା ଆନ୍ଥ୍ରୋପୋଲୋଜି, ତାପରେ କହିଲା କି psychology and any other related to ଏଠି କହିଲା ହ୍ୟୁମାନିଟି, MBA ଦରକାର। MBA ସହିତ କ'ଣ କହିବ ଏନି ଅଦର ମାଷ୍ଟର ଡିଗ୍ରୀ ଯଦି ବି ଥିବ, ତାହେଲେ ଏଇଟା ବି ଦରକାର। ଏଇଟାରେ ଭାଇ ଏଇ ବଡ଼ ପୋଷ୍ଟକୁ ଦେଖିକି ଏତେ ବି ଟେନସନ୍ ନୁହନ୍ତି। ଯଦି ଏଠି ଆମର ପରମାନେଣ୍ଟ ସରି ପାରାମେଡିକାଲ ଷ୍ଟାଫ ରହିଛନ୍ତି, ତାହେଲେ ଆମର କ୍ୟାଣ୍ଡିଡେଟ୍ should be completed ଏଇ ଯୋଉଟା କହିଲା କମ୍ପାଉଣ୍ଡର କି ଆମର ଏଇଠି କହିଲା ଫାର୍ମାସିଷ୍ଟ ଡିପ୍ଲୋମା ଇନ୍ ଆୟୁର୍ବେଦିକ ଦରକାର। ବେସିକାଲି ଯଦି ପାରାମେଡିକାଲ ଅଛନ୍ତି, ତାହେଲେ ମେଡିକାଲ ଷ୍ଟାଫ ଏଇଟା ତ ହେଲା D pharma, B pharma। Educator ଯଦି ଅଛନ୍ତି, ତାହେଲେ ଏଜୁକେଟରରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଦରକାର ବେସିକାଲି। ଆଉ ସାଇନ୍ସରେ ବେସିକାଲି ଦରକାର ଗ୍ରାଜୁଏଟ୍ ହେବା ଦରକାର, ବ୍ୟାଚଲର ଡିଗ୍ରୀ ଦରକାର, ତା ସହିତ ଆମର କ'ଣ ଗ୍ରାଜୁଏଟ୍। ଭାଇ ଇଏ ଭାଇ कोई बात है। ଆଉ ଆର୍ଟସ ଆଣ୍ଡ କ'ଣ କହିଲା କି କ୍ରାଫ୍ଟ ଆଣ୍ଡ ଯଦି ମ୍ୟୁଜିକ୍ ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ କ'ଣ କହିବ master degree, sorry bachelor degree ତ ସିଓର ଦରକାର। ତା ସହିତ କ'ଣ କହିବ ରେକଗ୍ନାଇଜ ୟୁନିଭର୍ସିଟି ଦରକାର। ତା ସହିତ ଏଠି ଆମର କହିଲା paper craft and wood craft for recognise university। ଭାଇ କାଟିଦିଅ। ପିଟି ଯଦି କହିବା ଇନଷ୍ଟ୍ରକ୍ଟର ଯଦି ହବ ଯୋଗ ଟ୍ରେନର, ତାହେଲେ ଏଥିରେ ଗୋଟେ ବଢିଆ ଆମର କ'ଣ କହିବ BPEd and equivalent course from recognise university, ଏଇଟା ଭାଇ ଦରକାର। ଏଥିରେ ଭାଇ ଏତେ ଖାସ ନାହିଁ। ପୋଷ୍ଟ ନେମ୍ ଯଦି କହିଲା, ଏଇ ଯୋଉ ଚାରିଟା ପୋଷ୍ଟ ଆପଣଙ୍କୁ ପାଞ୍ଚଟା ପୋଷ୍ଟ କହିଲି, ସେ ପାଞ୍ଚଟା ପୋଷ୍ଟ ଅଛି। ମିନିମମ୍ 20 ଅଛି, ମ୍ୟାକ୍ସିମମ୍ 45 ଏଜ୍ ଯଦି କହିବା। ଆଉ କ'ଣ 3 4 ଏଗୁଡ଼ା ଯୋଉଟା ତ ରିଲାକ୍ସେସନ ଯୋଉଟା କୋଟାର। ତାପରେ ଯଦି ଆମର ବେସିକାଲି ସାଲେରୀ କଥା କହିବା, ସାଲେରୀ ଦେଖିଲା ଆସି ଟିକେ ମନ ଭାଙ୍ଗିଗଲେ ବି ଟେନସନ୍ ନିଅନ୍ତୁନି। ଯଦି ଆପଣ ନର୍ମାଲି ଅଛନ୍ତି, ଖୋଜୁଛନ୍ତି, ତାହେଲେ ବଢିଆ ଇଏ। ଏଠି ଫାଷ୍ଟ କହିଲା କି ଯଦି ଆମର ଚାଇଲ୍ଡ ୱେଲଫେୟାର ଅଛି, ତାହେଲେ ଆମର କ'ଣ 23ରୁ ଆରମ୍ଭ କରି 170 PM। ତା ସହିତ ଏଇଠି କହିଲା ପାରାମେଡିକାଲ ଷ୍ଟାଫ ଯଦି କହିଲା 11ରୁ 9, 11,916। ଏଜୁକେଟର ଯଦି କହିଲା 10,000। ଏଠି କହିଲା ଆର୍ଟସ ଇଏରେ 10,000। ତାପରେ କ'ଣ ପିଟି ଇନଷ୍ଟ୍ରକ୍ଟର 10,000। ଏଇଟା ଏତେ କମ୍ ସାଲେରୀ କ'ଣ ପାଇଁ? ଆ ପରେ ବି ଯଦି ହବ, ତାହେଲେ ମୁଁ ଆ ବିଷୟରେ ଯଦି ଡିସ୍କସନ୍ କଲା ବସିକି କହିଦେବି। କାରଣ ଏଥିରେ ଆପଣ ଜାଣିଥିବେ ନର୍ମାଲି ଅଲଗା ଅପେକ୍ଷା ଇଏ ଟିକେ କମ୍ ଇଏ ହୁଏ, କମ୍ ଆସେ। ସିଲେକ୍ସନ ପ୍ରୋସେସ ଯଦି କହିଲା, କ୍ୟାଣ୍ଡିଡେଟ୍ ସିଲେକ୍ଟେଡ ବାଇ କ'ଣ ପ୍ରୋସେସ, ଯେମିତି କହିଲା କ୍ୟାରିୟର ମାର୍କ ବେସିସ୍ ଆସିବ, ଇଣ୍ଟରଭ୍ୟୁ ଆସିବ, ତାପରେ ଡକୁମେଣ୍ଟ ଭେରିଫିକେସନ ଆସିବ। ଯଦି ଏକ୍ଜାମ କଥା କହିବା, ତାହେଲେ ଏଠି କ'ଣ କହିବା ସେକେଣ୍ଡାରୀ 10 ମାର୍କ, ହାଇୟର ସେକେଣ୍ଡାରୀ 15 mark, graduation 15 mark weightage ଆସେ। ଯେମିତି ୟୁଟି ହେକାରେ ଆପଣଙ୍କର ଦେଖିଥିବେ, ସେମିତି ଏଇଟା ହିଁ ୱେଟେଜ ଆସେ। ଆଉ ପୋଷ୍ଟ ଗ୍ରାଜୁଏସନରେ 50 ମାର୍କ ଆସିବ। ତା ସହିତ ଏନି ଅଦର ପ୍ରଫେସନାଲ କୋର୍ସ ଯଦି ଥିବ, ତାହେଲେ ସେଇଟାରେ 10 ମାର୍କ ୱେଟେଜ ଆସିବ। ଆଉ ୱାର୍କ ଏକ୍ସପିରିଏନ୍ସ ଯଦି ଆସିବ, 10 ମାର୍କ ଆସିବ। ତାହେଲେ ଏଟାର ଅଧିକା ମାର୍କ କୋଉଥିରେ ଆସେ? ପୋଷ୍ଟ ଗ୍ରାଜୁଏସନରେ ଅଧିକା ମାର୍କ ଆସେ। ଆଉ ନର୍ମାଲି ଗ୍ରାଜୁଏସନଟାରେ ବି ଅଧିକା ମାର୍କ ଆସେ ନର୍ମାଲି। ଆଉ ଯୋଉ ରହିଲା ହାୟର ସେକେଣ୍ଡାରୀ, ଭାଇ ଏଗୁଡ଼ା କଟ୍ କର, ଏଗୁଡ଼ା କିଛି ଇଏ ନାହିଁ। ଇଣ୍ଟରଭ୍ୟୁରେ ଆମର ବେସିକାଲି କ'ଣ ହୁଏ, those candidate selected the mark basis, ଯଦି ଏ ମାର୍କ ବେସିସ୍ରେ ସିଲେକ୍ଟେଡ ହେଇଯିବ, ତାପରେ ତମେ ଇଣ୍ଟରଭ୍ୟୁ ଦେବାକୁ ଯିବ। ଯଦି ତମେ ସିଲେକ୍ଟେଡ ହେଲାନି, ତାହେଲେ ଡାଇରେକ୍ଟ କଟିଯିବ। ଭାଇ ଫ୍ରି ଅଛି, ସବୁ ଯାକ ଫ୍ରି ଅଛି, କାହିଁ ଆପ୍ଲାଏ କରିବନି? ମୋର କହିବାର କଥା ସେଇଟା। ଭାଇ ତୁ ଆପ୍ଲାଏ କର, ହେଲେ ହବ, ନହେଲେ ନାହିଁ। ସୋ ଜେନେରାଲ ସମସ୍ତଙ୍କ ପାଇଁ ଏଇଟା ଆପ୍ଲାଏ କ'ଣ ଅଛି, ନୋ ଫି ଅଛି।
କ୍ୱାଲିଫିକେସନ ସାର୍ଟିଫିକେଟ୍ ଦରକାର, ଆଉ ତମର ବାର୍ଥ ସାର୍ଟିଫିକେଟ୍ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯୋଉଟା କି ମାଗିବ ସେଇଟା ଦରକାର। ଅଲରେଡ଼ି ଷ୍ଟାର୍ଟ ଏଇଟା ହେଇଗଲାଣି, 20 ଜୁନ୍ ଯାଏଁ ଅଛି। ଆପଣ ନର୍ମାଲି ଆପ୍ଲାଏ କରିପାରିବେ। ଆପ୍ଲାଏ କେମିତି କରିପାରିବେ? Odia Ashram school teaching and non teaching post requirement, how to apply, how interested candidate you are କ'ଣ କହିବ any device to go Google and official website link. ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ସେଥିରେ ଲିଙ୍କରେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଯଦି କେଉଁମାନେ କହିବେ ଆପ୍ଲାଏ କେମିତି ହେବ, ଗୋଟେ ଭିଡ଼ିଓଟେ ଆଣନ୍ତୁ, ତାହେଲେ ମୁଁ ଭିଡ଼ିଓ ଆଣିକି ଜଷ୍ଟ କେମିତି ଆପ୍ଲାଏ ହେବ ତାହେଲେ ସେଇଟା କହିଦେବି। ଏତିକି ହିଁ ଥିଲା ଆମର ଏଇ ଚ୍ୟାନେଲ, ନୂଆ ଚ୍ୟାନେଲ, ତେଣୁ ସବସ୍କ୍ରାଇବର ଅଧିକା ନାହାନ୍ତି। ଆଉ ଭାଇ ଭ୍ୟୁଜ୍ କଥା କହିଲେ ନ ଭଲ। ଜୟ ଜଗନ୍ନାଥ, ଜଗା ଯାହା ଚାହିଁବ। ତେଣୁ ନୂଆ ଯଦି ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବାକୁ ଟ୍ରାଏ କରିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।